ବନ୍ଧୁଗଣ, ଆଜି ମାନ୍ୟବର ନିର୍ବାଚନ ଆୟୋଗ ଦୁଇଟା ରାଜ୍ୟ ଯଥା ମହାରାଷ୍ଟ୍ର ଏବଂ ହରିୟାଣାରେ ଯେଉଁ ତାଙ୍କର ସାଧାରଣ ଚୁନାବ ଅଛି ବିଧାନସଭା ପାଇଁ, ତା ପାଇଁ ଆଜି ଆଧିକାରିକ ଭାବରେ, ଔପଚାରିକ ଭାବରେ ଆଜି ବିଜ୍ଞପ୍ତି କରିଛନ୍ତି। ତା ସାଙ୍ଗରେ ପାଖାପାଖି 64ଟା ଯେଉଁ ବାଇପୋଲ୍ସ ରହିଛି, ଗତ ଚୁନାବ ଯେଉଁ ହେଇଥିଲା, ଆମ ଚୁନାବ ହେଇଥିଲା, ସେଥିରେ କେତେକ ଜାଗାରେ ପୁଣି ବାଇପୋଲ କରିବାର ପରିସ୍ଥିତି ସୃଷ୍ଟି ହେଇଥିଲା। ତା ପାଇଁ ମଧ୍ୟ ଆଜି ବିଧିବଦ୍ଧ ଭାବେ ଯେଉଁ ଔପଚାରିକ ନୋଟିଫିକେସନ୍ ପ୍ରେସ୍ ନୋଟ୍ ମାଧ୍ୟମରେ ଚୁନାବ ଆୟୋଗ କରିଛନ୍ତି। ଆମ ପରିପ୍ରେକ୍ଷୀରେ, ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ବିଧାନସଭା କ୍ଷେତ୍ର ଅଛି, 02 ବିଜେପୁର ବିଧାନସଭା କ୍ଷେତ୍ର, ଯେଉଁଠିକି ଆମେ ବାଇ ଇଲେକ୍ସନ୍ସ ଆମକୁ କରିବାର ଅଛି। ସେଡ୍ୟୁଲ୍ ଅଫ୍ ଇଲେକ୍ସନ୍ସ ମାନ୍ୟବର ଚୁନାବ ଆୟୋଗ ଡିକ୍ଲେୟାର କରିଛନ୍ତି। ମୁଁ ଆପଣଙ୍କୁ ଜଣାଇ ଦେଉଛି, 23 ତାରିଖ ଅର୍ଥାତ୍ ସୋମବାର ଦିନ ଆଧିକାରିକ ଭାବରେ ରିଟର୍ଣ୍ଣିଂ ଅଫିସର ବିଜ୍ଞପ୍ତି ପ୍ରକାଶ କରିବେ और ସେଇ ଦିନଠୁ ନମିନେସନ୍ ଆରମ୍ଭ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ସ 30 ସେପ୍ଟେମ୍ବର 2019, ଅର୍ଥାତ୍ ସୋମବାର, ଯେଉଁଟାକି ଲାଷ୍ଟ ମାନେ ୱାର୍କିଂ ଡେ ଅଛି, last date of nominations. Scrutiny normally one day after କରାଯାଏ, ସେ ଅନୁସାରେ 1 ଅକ୍ଟୋବର 2019କୁ scrutiny of nominations take up କରାଯିବ। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାୱାଲ୍ସ 3 ଅକ୍ଟୋବର 2019ରେ କମ୍ପ୍ଲିଟ୍ ହେବ। ସନ୍ଧ୍ୟା 3ଟା ଯାଏଁ ଯେ ପ୍ରାର୍ଥୀ ତାଙ୍କର ନାମାଙ୍କନ ବାପସ ନେବାକୁ ଚାହୁଁଛନ୍ତି, ସେ 3 ଅକ୍ଟୋବର ଯାଏଁ ନେଇପାରିବେ। ନିର୍ବାଚନର ତିଥି 21 ଅକ୍ଟୋବର 2019 ସ୍ଥିର ହେଇଛି। ଭୋଟ ଗଣତି 24 ଅକ୍ଟୋବର 2019ରେ ଅନୁଷ୍ଠିତ ହେବ ଏବଂ ये पूरा चुनाव प्रक्रिया जो ଅଛି 27 ଅକ୍ଟୋବର 2019 ସୁଦ୍ଧା ଶେଷ ହେବ। ଏହା ହେଉଛି ନିର୍ବାଚନ ଗ୍ରହଣ କରିବାର ବିଭିନ୍ନ ତିଥି। ଏଇଟା ଆପଣ ECI ର ୱେବସାଇଟ୍ରେ ଯାଇକରି ଯେଉଁ ପ୍ରେସ୍ ନୋଟ୍ ଅଛି, ଏହାର ସବିଶେଷ ବିବରଣୀ ଆପଣ ସେଠି ଦେଖିପାରିବେ। ବିଶେଷ କିଛି କହିବାର ନାହିଁ, କାରଣ କି ଏବେ ତ ଜଷ୍ଟ ଇଲେକ୍ସନ୍ ଆନାଉନ୍ସ ହେଇଛି। ଆମର ପ୍ରସ୍ତୁତି ସବୁବେଳେ ରହେ। ଯେହେତୁ ଚୁନାବ କରିବାର ଆମର ମୁଖ୍ୟ କାର୍ଯ୍ୟ ଅଛି, ଆମେ ସବୁବେଳେ ଚୁନାବ କରିବା ପାଇଁ ପ୍ରସ୍ତୁତ ରହୁ। ଆମେ ଅଲରେଡ଼ି ଏଥର ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଆପଣଙ୍କ ମାଧ୍ୟମରେ ଭୋଟର ଭାଇ ଭଉଣୀମାନଙ୍କୁ ଜଣାଇବାକୁ ଚାହେଁ ଏବଂ ଯେଉଁ ରାଜନୀତିକ ଦଳର ପ୍ରତିଦ୍ୱନ୍ଦ୍ୱୀ ଏବଂ ଯେଉଁ କର୍ମୀ ଅଛନ୍ତି ତାଙ୍କୁ ଜଣାଇବାକୁ ଚାହେଁ ଯେ ଏଥର ଆମ ରାଜ୍ୟରେ Electronics Corporation of India Limited ଦ୍ୱାରା ଉତ୍ପାଦିତ M3 EVM, M3 EVM, ଯେଉଁଟାକି ଲେଟେଷ୍ଟ ଭର୍ଜନ ଅଫ୍ EVM କୁହାଯାଏ। ଗତ ଚୁନାବରେ ଆମେ M2 EVM use କରିଥିଲୁ, କିନ୍ତୁ ଏଥର ଆମେ M3 EVM use କରିବୁ। और ଏହା ପାଇଁ ଆମେ ପଶ୍ଚିମବଙ୍ଗାଲରୁ, ପୂର୍ବ ମେଦିନୀପୁର ଜିଲ୍ଲାରୁ ଯାହା ଆମର ରିକ୍ୱାରମେଣ୍ଟ ଅଛି, ଆମେ ସେ ରିକ୍ୱାରମେଣ୍ଟ ଗତକାଲି ରିସିଭ୍ କରି କରି ବର୍ତ୍ତମାନ ଟ୍ରକଟା ଆମର ବରଗଡ଼ ୟାରକୁ ଅଗ୍ରସର ହେଉଛି। ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ବରଗଡ଼ ପହଞ୍ଚିଯିବ। ପ୍ରାୟ 570ଟି ବ୍ୟାଲେଟ୍ ୟୁନିଟ୍, 570 କଣ୍ଟ୍ରୋଲ ୟୁନିଟ୍ ଏବଂ 570 VVPAT machine ଆମ ରାଜ୍ୟକୁ ଯାଉଛି। ତା ସାଙ୍ଗରେ ଆମେ 100 100ଟି ପାୱାର ବ୍ୟାଙ୍କ ମଧ୍ୟ, ପାୱାର ପ୍ୟାକ୍ ନେଇକି ଯାଉଛୁ, ସୋ that ଆମର ଫର୍ଷ୍ଟ ଲେଭେଲ୍ ଚେକ୍ ଅବ୍ୟାହତ ହେବନି और ଇମିଡ଼ିଏଟଲି ଆମେ ପହରଦିନଠୁ ଆରମ୍ଭ କରିବୁ। ମାନ୍ୟବର ଚୁନାବ ଆୟୋଗ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିଛନ୍ତି କି 23 ସେପ୍ଟେମ୍ବର ଠାରୁ ଆରମ୍ଭ କରି 30 ସେପ୍ଟେମ୍ବର ଯାଏଁ ଫର୍ଷ୍ଟ ଲେଭେଲ ଚେକ୍ କମ୍ପ୍ଲିଟ୍ ହେଇଯିବ। ଏହି ସଂକ୍ରାନ୍ତରେ ECIL Hyderabad ପ୍ରାୟ ତାଙ୍କର 19 ଜଣ ଇଞ୍ଜିନିୟର ନିୟୋଜିତ କରିଛନ୍ତି, ଯେଉଁମାନେ 23 ତାରିଖ ଠାରୁ FLC ଆରମ୍ଭ କରିବେ, ଫର୍ଷ୍ଟ ଲେଭେଲ ଚେକ୍। और ପ୍ରକ୍ରିୟା ଅନୁସାରେ FLC ସରିଲା ପରେ ଫର୍ଷ୍ଟ ରାଣ୍ଡମାଇଜେସନ୍, ଯେଉଁଟାକି ପ୍ରାୟ ଔପଚାରିକତା ଥାଏ ଯେହେତୁ ଷ୍ଟାଣ୍ଡ ଆଲୋନ୍ ଇଲେକ୍ସନ୍ ଅଛି, ତାପରେ ସେକେଣ୍ଡ ରାଣ୍ଡମାଇଜେସନ୍, ଯେଉଁଥିରେ କି ଆପଣ ପେୟାରିଂ ଅଫ୍ EVMs କରନ୍ତି। CU, BU और VVPATର ପେୟାରିଂ ସେକେଣ୍ଡ ରାଣ୍ଡମାଇଜେସନରେ କରାଯାଏ ଆଣ୍ଡ ଆଲୋକେସନ୍ ଅଫ୍ PS। ଏ ଦୁଇଟା ପ୍ରକ୍ରିୟା ରାଜନୀତିକ ଦଳଙ୍କର ପ୍ରତିନିଧିଙ୍କ ସାମ୍ନାରେ ହେବ। ଆଜି ମଧ୍ୟ ଯେତେବେଳେ ମସିନ୍ ବରଗଡ଼ ପହଞ୍ଚିବାର ସମ୍ଭାବନା ରହିଛି, ସେତେବେଳେ ମଧ୍ୟ ରାଜନୀତିକ ଦଳର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ଗତକାଲି 24 ଘଣ୍ଟା ଆଗରୁ ତାଙ୍କୁ ଆମେ ନୋଟିସ୍ କରୁ, ଗତକାଲି ତାଙ୍କୁ ନୋଟିସ୍ ଦିଆଯାଇଥିଲା।